ଆଜି କ'ଣ କେଜାଣି ମନ ହେଲା, ସମସ୍ତଙ୍କର ରୋଲ୍ ଖାଇବାକୁ ବହୁତ ଇଚ୍ଛା ହେଲା। ଥଣ୍ଡା ଥଣ୍ଡା ପାଗ ତ ଚାଲିଯାଉଛି, ଏଇଟା ତ ମାଘ ମାସ ଆସିକି ପହଞ୍ଚିଗଲାଣି। ମାଘ ମାସ ସରିବା ଉପରେ ହେଲାଣି। ଯେତିକି ସିନା ଛଣାଛଣି ଭଲ ମନ୍ଦ ଟିକେ ଖାଇଥିବ, ଆଉ କ'ଣ ଖରାଦିନେ କିଛି ଖାଇହେବ? ତ ସେଇଥିପାଇଁ ବାହାରିଗଲି ପୁଣି ଥରେ ସମସ୍ତଙ୍କ କଥା ମାନିକି ଟିକେ ବନ୍ଧାକୋବିରେ ରେସିପିଟେ ବନେଇବି ବୋଲିକରି। ବନ୍ଧାକୋବିରେ ତ ସବୁ ପ୍ରକାର ପ୍ରାୟ ଜିନିଷ ହେଇପାରେ। ଆମେ ବିନା ପିଆଜ ରସୁଣ ବାଲା, ଘରେ ଯଦି କିଛି ନ ବନେଇକି ଖାଇବୁ, ତାହେଲେ ଆଉ କେଉଁଠି କ'ଣ କିଛି ମିଳିବ? ସେଇଥିପାଇଁ ଚିରୁଡ଼ାଇ ହେବ ବନ୍ଧାକୋବି ନେଇଥିଲି, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ଗାଜର। ତାକୁ କାଟି କୁଟିକିରି ତାକୁ କଡ଼େଇ ଦିହରେ କଞ୍ଚା ଲଙ୍କା, ଅଦା ତ ଦେଇପାରି, ଅଦା ଦେଇଥିଲି, କଞ୍ଚା ଲଙ୍କା ଦେଇନି, ଛୋଟ ପିଲାମାନେ ଖାଇପାରିବେନି। ତାକୁ ଟିକେ ଲୁଣ ହଳଦୀ ଦେଇକି ଗୋଟେ ସାଇଡ଼୍ରେ ବସେଇଦେଲି। ସେଇ ଟିକେ ହେଇ ଆସିଲା ବେଳକୁ ଏପଟେ ଗୋଟେ ବେଟରଟି ପ୍ରସ୍ତୁତ କଲି। ସେଥିରେ ଟିକେ ନାକୁ ବେସନ ଦେଇଦେଲି 2 ଚାମଚ ହେବ, ଆଉ କିଛି ପନିର ଆଉ ହଳଦୀ ଆଉ ଲଙ୍କା ଆଉ ଗୋଟେ ଅଦା। ତାକୁ ଦେଇସାରିଲା ପରେ ଗୋଟେ ବାଉଲକୁ ମଧ୍ୟ ତାକୁ ବାହାର କରିଦେଲି। ବାହାର କରିସାରିଲା ପରେ ପାଣି ମୁତାବକ ଯେତିକି ଦରକାର ସେତିକି ସେଥିରେ ମିଶାଇକିରି ତାକୁ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ବେଟରଟି ଆମର ନା ମୋଟା ଅଛି ନା ପତଳା ଅଛି, ଯେତିକି ଦରକାର ସେଇ ଅନୁସାରେ ଅଛି। ତ ତାକୁ ଗୋଟେ ସାଇଡ଼୍ରେ ଥୋଇ ସାରିଲା ପରେ ଟମାଟୋ ଦେଇଦେଲି। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କରି ପାଉଡ଼ର ପକାଇଦେଲି। ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିଦେଲି। ଆଉ ତା ସାଙ୍ଗରେ ଆମେ ଆଉ କିଛି ମସଲା ମଧ୍ୟ ଆଡ଼୍ କରିବା। ତାକୁ ଟିକେ ନାକୁ ଏପଟ ସେପଟ କରିଦେବା। ବେଶୀ ସିଝେଇବେନି, କଞ୍ଚିନେସ୍ ରହିଲେ ତରକାରୀ ହଉ, ସରି, ଆପଣଙ୍କ ରୋଲ୍ଟି ବହୁତ ବଢ଼ିଆ ଲାଗିବ। ତ ସେଥିରେ ମଧ୍ୟ ଦେଇଦେଲି ଟମାଟୋ ସସ୍, ସୋୟା ସସ୍, ତା ସାଙ୍ଗରେ ଚିଲି ସସ୍। ଏଇସବୁ ସସ୍ ମିଶାଇ ସାରିଲା ପରେ ପୁଣି ଟିକେ ନାକୁ ତାକୁ ଘଣ୍ଟା ଘଣ୍ଟି କରିକି ସାଇଡ଼୍ କରିକି ରଖିଦେଲି। ଏଠି ତାୱାଟେ ବସେଇଦେଲି। ତାୱାଟା ଆମର ଗରମ ହେଇଗଲା ପରେ ତେଲ ଦେଇଦେଲି ଆଉ ସେଥିରେ ଆମର ଅଣ୍ଡା ଆମଲେଟ୍ଟା ବନେଇଦେଲି। ଆଉ ତ ଜାଣିଛନ୍ତି କୌଣସି ବେଟରରେ ମୁଁ କ'ଣ ବନେଇଥିଲି, ସେଇଟା ଆମର ଅଣ୍ଡା ଆମଲେଟ୍ ସାଙ୍ଗେ ପ୍ରସ୍ତୁତ ହେଇଗଲା। ଏବେ ରୁଟି ଦେଇଦେଲି। ଆପଣମାନେ ଚାହିଁଲେ ଫ୍ରେଶ୍ ରୁଟି ମଧ୍ୟ ବନେଇକି ଦେଇପାରିବେ। ଯେହେତୁ ଏଠି ମୋ ପାଖରେ ବାସି ରୁଟି ଥିଲା, ତ ସକାଳର ଟିଫିନଟା ବହୁତ ବଢ଼ିଆ ବାଗରେ ଜମିଗଲା। ତ ଏମିତି କରିକିରି ମୁଁ ଏମିତି ସବୁଗୁଡ଼ିକ ବନେଇଥିଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଏମିତିଆ କମ୍ ସମୟ ଭିତରେ ହେଇଯିବ। ବାସି ରୁଟିରେ କଲେ ଏନର୍ଜି ସହିତ ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତେ ତ କହନ୍ତି ବାସି ରୁଟି ଦିହରେ ବହୁତ ବଢ଼ିଆ ଲାଗିବ। ଏଇଟା ମୋ ପୁଅ ପାଇଁ ପ୍ଲେନ୍ଟା ବନେଇଥିଲି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା? ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ ବୋଲିକରି ଆଶା ରଖିଛି, କାହିଁକିନା ଏ ରେସିପିରେ ଆପଣମାନଙ୍କୁ ହିଞ୍ଜଟ ନାହିଁ ଆଉ ବହୁତ କମ୍ ସମୟରେ ହେଲ୍ଦି ରେସିପି ଆଉ ତା ସାଙ୍ଗରେ ପେଟ ଫୁଲ୍। ତ ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। କାହିଁକିନା ସାଙ୍ଗମାନେ, ଆପଣଙ୍କ ସବସ୍କ୍ରାଇବ୍ ଲାଗି ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଣୁଛି ଆଉ ଆପଣଙ୍କ ଲାଇକ୍ ମୋତେ ଆଗକୁ ନିଶ୍ଚୟ ବଢ଼ାଉଛି। ତ ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।